ରକ୍ତଦାନ ମହତ ଦାନ, ରକ୍ତ ଜୀବନର ବହୁମୂଲ୍ୟ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ରକ୍ତହୀନତା ପାଇଁ ଯେମିତି ଗୋଟିଏ ବି ଜୀବନ ନଯାଉ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ନବୀନ ଓଡ଼ିଶା ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଉତ୍ସାହିତ କରିବା ପାଇଁ ବିଜୁ ଜନତା ଦଳର ଯୁବ ସଂଗଠକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶାନ୍ତିଲତା ବେହେରା, ଆଠଗଡ଼ ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ରନାଥ ରାଉତ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଠଗଡ଼ ବ୍ଲକ ଯୋରନ୍ଦା ଗ୍ରାମ ପଞ୍ଚାୟତର ମାଧବ ସାମନ୍ତ ସିଂହାର ବିଦ୍ୟାପୀଠରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରକୁ ସଂଯୋଜନା କରିଥିଲେ ଆଠଗଡ଼ ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ ରାକେଶ ଦାସ। ଯୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ କମଳା ନାୟକ, ସମିତି ସଭ୍ୟ ମାନସ ସ୍ୱାଇଁ ସହଯୋଗ କରିଥିଲେ ରାଜେଶ ବେଉରା, ପୃଥ୍ୱୀରାଜ ସ୍ୱାଇଁ, ସନ୍ତୋଷ ପଟ୍ଟନାୟକ, ଅଶୋକ ମଲ୍ଲିକ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ।
ଆଜ୍ଞା, ମୋ ନାଁ ଆଦିତ୍ୟ ପ୍ରତାପ ସିଂ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି କି ରକ୍ତ ଅଭାବ ଯୋଗୁଁ କାହାର ମୃତ୍ୟୁ ନ ଘଟୁ। ଇଏ ଆମର ମୋ ପରିବାର ତରଫରୁ ଗୋଟିଏ ପ୍ରୟାସ, ମୋ ପରିବାର ତରଫରୁ ଗୋଟିଏ ପ୍ରୟାସ କି ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏଇଟା ଖାଲି ଦୁଇଟି ପଞ୍ଚାୟତରେ ଆଜି ହେଇଛି, ଆଗାମୀ ଦିନରେ ଆହୁରି ଅନେକ ପଞ୍ଚାୟତରେ ହେବ, ଯେଉଁଥିରେ ବହୁ ରୂପରେ ମା' ମାନେ ଆସୁଛନ୍ତି, ସାନ ଭାଇ ଭଉଣୀମାନେ ଆସୁଛନ୍ତି, ଗୁରୁଜନମାନେ ଯୋଗଦାନ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ
ବିଲକୁଲ, ତାଙ୍କରି ଏଇ ଆହ୍ୱାନକୁ ନେଇକି ଆମେ ଆଗକୁ ଆସିଛୁ। ବାହାନଗାରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, କେତେ ଓଡ଼ିଶାବାସୀମାନେ ଆଗେଇ ଆସିଥିଲେ। ଆଜି ଆମେ ସେଇ ପରିସ୍ଥିତିକୁ କେବେ ନ ଘଟୁ କି ରକ୍ତ ଅଭାବରେ କୌଣସି ବ୍ୟକ୍ତିର ମୃତ୍ୟୁ ନ ଘଟିବା ପାଇଁ ଇଏ ସାମାଜିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁକ୍ରମ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।